ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପବନ ନେଉଛି ଜୀବନ। ହରିଦ୍ୱାର ଘରୋଇ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 5 କରୋନା ରୋଗୀଙ୍କ ମୃତ୍ୟୁ, ତଦନ୍ତ ପାଇଁ ନିର୍ଦ୍ଦେଶ। ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲାର ରୁଡ଼କି ସହରରେ ଥିବା ଏକ ଘରୋଇ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 5 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି କି ମଙ୍ଗଳବାର ମଧ୍ୟରାତିରେ ମେଡିକାଲରେ ଅକ୍ସିଜେନ୍ ଅଭାବ ପଡ଼ିବାରୁ ଭେଣ୍ଟିଲେଟରରେ ରହିଥିବା ଜଣେ କରୋନା ରୋଗୀ ଓ ସାଧାରଣ ଚିକିତ୍ସା ହେଉଥିବା 4 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ହରିଦ୍ୱାର ଜିଲ୍ଲା ଅଧିକାରୀ ସି ରବିଶଙ୍କର କହିଛନ୍ତି କି ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି କହିଛନ୍ତି କି ରାଜକୀୟ ସଂଯୁକ୍ତ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟ 2 ଜଣ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମେଡିକାଲର ଅକ୍ସିଜେନ୍ ଆବଶ୍ୟକତା କେତେ ଯୋଗାଣ ହୋଇଛି ଓ ମେଡିକାଲରେ କେତେଜଣ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି, ତାହା ଉପରେ ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରିବେ। ଏହି ରିପୋର୍ଟ ଆସିବା ପରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କହି ରଖୁଛୁ କି ମଙ୍ଗଳବାର ଦିନ ଉତ୍ତରାଖଣ୍ଡରେ ସର୍ବାଧିକ 7028 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 85 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଉତ୍ତରାଖଣ୍ଡରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,04,051ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ କରୋନା ସ୍ଥିତି ଅଣାୟତ୍ତ। ପ୍ରତି 2 ଜଣରେ ଜଣେ କରୋନା ପଜିଟିଭ ଚିହ୍ନଟ, 55%ରେ ପହଞ୍ଚିଲା ପଜିଟିଭ ରେଟ୍। ବେଙ୍ଗାଲୁରୁରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କରୋନା ଟେଷ୍ଟ କରୁଥିବା ପ୍ରତି 2 ଜଣରେ ଜଣେ କରୋନା ପଜିଟିଭ ବାହାରୁଛନ୍ତି। ସହରରେ ପଜିଟିଭ ରେଟ୍ ବର୍ତ୍ତମାନ ସୁଦ୍ଧା 55%ରେ ପହଞ୍ଚିଛି। ସେହିପରି ସକ୍ରିୟ ବ୍ୟକ୍ତିଙ୍କ ସଂଖ୍ୟା 3 ଲକ୍ଷ ପାର ହୋଇସାରିଛି। ତେବେ ଏତେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିବା ବର୍ତ୍ତମାନ କର୍ଣ୍ଣାଟକ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମଙ୍ଗଳବାର ବେଙ୍ଗାଲୁରୁରେ 20,870 କରୋନା ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସିଥିଲା। 132 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆଜି 44,632 ମାମଲା ସାମ୍ନାକୁ ଆସିଥିବା ବେଳେ 292 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ କେଉଁଠି ବେଡ୍ ଯୋଗୁଁ ତ କେଉଁଠି ଅକ୍ସିଜେନ୍ ଯୋଗୁଁ ପ୍ରତିଦିନ ଲୋକମାନଙ୍କର ମୃତ୍ୟୁ ହେଉଛି। ସେପଟେ ରାଜ୍ୟରେ ଟିକାକରଣ ମଧ୍ୟ 10,000ରୁ କମ୍ ହେବାରେ ଲାଗିଛି। ଏଭଳି ସ୍ଥିତିରେ ବେଙ୍ଗାଲୁରୁରେ ଟେଷ୍ଟିଂ ସଂଖ୍ୟା ମଧ୍ୟ 1 ଲକ୍ଷରୁ କମ୍ କରି 40,000 କରିଦିଆଯାଇଛି। ଅର୍ଥାତ୍ ପ୍ରତିଦିନ 40,000ରୁ 60,000 ଲୋକଙ୍କ କରୋନା ଟେଷ୍ଟ କରାଯାଉଛି। ସେପଟେ ରୋଗୀମାନଙ୍କୁ ପ୍ରତିଦିନ ବେଡ୍ ଓ ଅକ୍ସିଜେନ୍ ସମସ୍ୟା ମଧ୍ୟ ଭୋଗିବାକୁ ପଡୁଛି। ସ୍ୱାସ୍ଥ୍ୟ ବିଭାଗର ସୂତ୍ର ଅନୁସାରେ ପ୍ରତିଦିନ 4500 କଲ୍ ଆସୁଛି। ସେମାନଙ୍କ ମଧ୍ୟରୁ 1500ରୁ 1700 ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ସରିବା ପରେ ଲୋକଙ୍କ ଉପରେ ମହଙ୍ଗା ମାଡ଼। 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଶେଷ ହେବାକୁ ଯେମିତି ଅପେକ୍ଷା କରିଥିଲେ ତେଲ କମ୍ପାନୀ। ଗତ 2 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଲଗାତାର 2 ଦିନ ହେଲାଣି ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା ଦର 19 ପଇସା ଓ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ହୋଇଛି। ଗତକାଲି ପେଟ୍ରୋଲ ପିଛା 15 ପଇସା ଓ ଡିଜେଲ ଲିଟର ପିଛା 18 ପଇସା ମହଙ୍ଗା ହୋଇଥିଲା। ଫଳରେ ଦେଶରେ ପ୍ରମୁଖ ସହରଗୁଡ଼ିକରେ ତେଲ ଦର ବୃଦ୍ଧି ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 74 ପଇସା ଓ ଡିଜେଲ 81 ଟଙ୍କା 12 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 97 ଟଙ୍କା 18 ପଇସା ଓ ଡିଜେଲ 88 ଟଙ୍କା 19। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା ଦର 92 ଟଙ୍କା 70 ପଇସା ଓ ଡିଜେଲ 86 ଟଙ୍କା 9 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ 90 ଟଙ୍କା 92 ଓ ଡିଜେଲ 83 ଟଙ୍କା 98 ପଇସାରେ ବିକ୍ରି ହେଉଛି। ନିର୍ବାଚନ ସରିବା ପରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ଆଜି ସତ ହୋଇଛି। ପୂର୍ବରୁ ତେଲ ଦର ଦେଶର କେତେକ ସ୍ଥାନରେ 100 ଟଙ୍କା ଛୁଇଁଥିଲା। କିନ୍ତୁ 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେତେବେଳେ ନିର୍ବାଚନର ସମୟ ଆସିଲା, ସେତେବେଳେ ତେଲ ଦର କିଛି ମାତ୍ରାରେ ତଳକୁ ଖସିଯାଇଥିଲା। କିନ୍ତୁ ଏବେ ପୁଣି ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼ ହୋଇଛି ପେଟ୍ରୋଲ ଡିଜେଲ ଦର। ନିର୍ବାଚନ ସରିବାର ମାତ୍ର କେଇଟା ଦିନ ବିତିଥିବା ବେଳେ ଆଜି ପେଟ୍ରୋଲ ଦର ଲିଟର ପିଛା 19 ପଇସା ବଢ଼ିଛି ଏବଂ ଡିଜେଲ ଦର ଲିଟର ପିଛା 21 ପଇସା ବଢ଼ିଛି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ ଘୋଷଣା ହୋଇଛି। ଅନେକ ଲୋକ ପୁଣି ଚାକିରି ହରାଇଛନ୍ତି। ଦାଦନ ଶ୍ରମିକଙ୍କ କଥା ତ ନ କହିଲେ ଭଲ। ଆଉ ଏଭଳି ପରିସ୍ଥିତିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଲୋକଙ୍କୁ କନ୍ଦାଉଛି। ଦେଖିବା ପରବର୍ତ୍ତୀ ଖବର, ତାଲାବନ୍ଦ ବେଳେ ଘରକୁ ଯାଇ ଅଭିଯୋଗ ଶୁଣିଲା କମିଶନରେଟ୍ ପୋଲିସ। ଫୋନ୍ରେ ଅଭିଯୋଗ ପାଇ ଘରକୁ ଯାଇ ଏତଲା ଆଣିଲେ ନୟାପଲ୍ଲୀ ଥାନା ଅଧିକାରୀ। ତାଲାବନ୍ଦ ବେଳେ ଘରକୁ ଯାଇ ଅଭିଯୋଗ ଶୁଣିଲା କମିଶନରେଟ୍ ପୋଲିସ। ଫୋନରେ ଅଭିଯୋଗ ପାଇ ଘରକୁ ଯାଇ ଏତଲା ଆଣିଲେ ନୟାପଲ୍ଲୀ ଥାନା ଅଧିକାରୀ। 506ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଆଜିଠାରୁ ସାରା ରାଜ୍ୟରେ ଲକଡାଉନ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କ ଅଭିଯୋଗ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ଏଫଆଇଆର ଆଣିବ ଏବଂ ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ଅଭିଯୋଗକାରୀଙ୍କ ପାଖକୁ ଏତଲା କପି ପଠାଯିବ ବୋଲି କହିଥିଲେ ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ। ଏହା ସହ ଲୋକେ ନିଜର ଅସୁବିଧା ସମ୍ପର୍କରେ ଜଣାଇବା ପାଇଁ ଥାନାକୁ ନ ଆସି ଥାନାର ଲ୍ୟାଣ୍ଡଫୋନ୍ ନମ୍ବର କିମ୍ବା ଆଇଆଇସିଙ୍କୁ ଫୋନ୍ କରି ଜଣାଇ ପାରିବେ। ଏହା ସହ ତାଲାବନ୍ଦ ବେଳେ ଜରୁରୀକାଳୀନ ସେବା ଯଥା ମେଡିକାଲକୁ ଯାଉଥିଲେ 100କୁ ଫୋନ୍ କରି ଚେକ୍ ପୋଷ୍ଟରେ ଯାଇପାରିବେ ରାଜଧାନୀବାସୀ। ଏହା ସହ ଅମାନିଆ ହୋଇ ତାଲାବନ୍ଦ ବେଳେ ବଜାରରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଥିଲେ। ଆଉ ଆଜି ଲକଡାଉନ ଆରମ୍ଭ ହୋଇଥିବା ବେଳେ ପୋଲିସର ତାର ପୂର୍ବ ପ୍ରତିଶ୍ରୁତି ମୁତାବକ ଅଭିଯୋଗକାରୀଙ୍କ ଘରକୁ ଯାଇ ଏତଲା ଗ୍ରହଣ କରୁଛି। ଦେଖିବା ପରବର୍ତ୍ତୀ ଖବର, କରୋନା ବିରୋଧୀ ଲଢ଼େଇକୁ ସହାୟତା ଯୋଗାଇଲା ରିଜର୍ଭ ବ୍ୟାଙ୍କ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ଦେଲା 50,000 କୋଟି ଟଙ୍କା। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ପ୍ରେସ୍ କନଫରେନ୍ସ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି କି କରୋନାର ଦ୍ୱିତୀୟ ଲହର ଦେଶର ଅର୍ଥନୀତି ଉପରେ ଖୁବ୍ ପ୍ରଭାବ ପକାଉଛି। କରୋନାର ଦ୍ୱିତୀୟ ଲହରରୁ ଦେଶକୁ ରକ୍ଷା କରିବାକୁ କିଛି ବଡ଼ ପଦକ୍ଷେପ ନିଆଯିବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପଟେ ଦେଶରେ କରୋନା ସଂକ୍ରମଣକୁ ଚିକିତ୍ସା କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ 50,000 କୋଟି ଟଙ୍କା ଦେଇଛି। ଏହି ଟଙ୍କାକୁ ବ୍ୟାଙ୍କ ମାଧ୍ୟମରେ ଭ୍ୟାକ୍ସିନ ପ୍ରସ୍ତୁତ, ଭ୍ୟାକ୍ସିନ ଯୋଗାଣକାରୀମାନଙ୍କୁ ସହଜରେ ଋଣ ପ୍ରଦାନ କରାଯିବ। ଏହାର ଲାଭ ହସ୍ପିଟାଲ, ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କୁ ମିଳିବ। ଏହା ସହ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ବି କିଛି ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି କି ପ୍ରାଥମିକତା ଦିଆଯାଉଥିବା ସେକ୍ଟରଗୁଡ଼ିକୁ ତୁରନ୍ତ ଲୋନ୍ ଓ ଇନସେଣ୍ଟିଭ୍ ପ୍ରଦାନ କରାଯିବ। ଏହା ସହ ପ୍ରତି ବ୍ୟାଙ୍କମାନେ କୋଭିଡ ବ୍ୟାଙ୍କ ଲୋନ୍ ନାମରେ ଏକ ଯୋଜନା ପ୍ରସ୍ତୁତ କରିବେ। ଏହା ସହ ଗଭର୍ଣ୍ଣର କହିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ କେୱାଇସି ନିୟମରେ କିଛି ପରିବର୍ତ୍ତନ କରାଯିବ। ଭିଡ଼ିଓ ମାଧ୍ୟମରେ କେୱାଇସିକୁ ମଞ୍ଜୁରୀ ପ୍ରଦାନ କରାଯିବ ଓ ରାଜ୍ୟମାନଙ୍କୁ ଓଭରଡ୍ରାଫ୍ଟ ସୁବିଧା ଦିଆଯିବ। କହି ରଖୁଛୁ କି ଦେଶରେ କରୋନାର ପ୍ରଭାବ ଥମିବାର ନାଁ ନେଉନି। ଦୈନିକ ସଂକ୍ରମଣ 3.5 ଲକ୍ଷ ଉପରେ ରହୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣରେ 3400ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପଶୁଙ୍କ ଦେହର ଚିହ୍ନଟ ହେଲା କରୋନା ଭୂତାଣୁ। ହାଇଦ୍ରାବାଦ ଚିଡ଼ିଆଖାନାରେ 8 ସିଂହ କରୋନା ସଂକ୍ରମିତ। ସମ୍ଭବତଃ ଏହା ଭାରତର ପ୍ରଥମ ଘଟଣା। ମଣିଷ ପରେ ଭାରତରେ କରୋନାରେ ସଂକ୍ରମିତ ହୋଇଛନ୍ତି ପଶୁ। ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ 8ଟି ସିଂହ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେଣ୍ଟର ଫର୍ ସେଲୁଲାର ମୋଲିକୁଲାର ବାୟୋଲୋଜିର ସୂଚନା ମୁତାବକ ଏହି 8ଟି ସିଂହଙ୍କର RT-PCR test କରାଯାଇଥିଲା। ପରୀକ୍ଷା ପରେ ସେମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ନେହେରୁ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ସିଦ୍ଧାନନ୍ଦ କୁରକୁତେ ଏହି ଖବରକୁ ନା ଆଗ୍ରହ କରିଛନ୍ତି ନା ସଠିକ୍ ବୋଲି କହିଛନ୍ତି। ସେ କହିଛନ୍ତି କି ମୋ ପାଖରେ ଏପର୍ଯ୍ୟନ୍ତ RT-PCR report ପହଞ୍ଚି ନାହିଁ। ଏହା ସହ ପରୀକ୍ଷା କରାଯାଇଥିବା ସିଂହମାନେ ଏବେ ସୁସ୍ଥ ଥିବା ସେ କହିଛନ୍ତି। ଅନ୍ୟପଟେ ସିସିଏମ୍ବିର ନିର୍ଦ୍ଦେଶକ ଏକ ସାକ୍ଷାତକାରରେ କହିଛନ୍ତି କି ଏହି ସିଂହମାନଙ୍କ ମଣିଷ ଦ୍ୱାରା ଯୋଗାଇ ଦିଆଯାଉଥିବା ମାଂସରୁ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ନେହେରୁ ପ୍ରାଣୀ ଉଦ୍ୟାନକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ସିଂହମାନଙ୍କର ଦେଖାରେଖା କରୁଥିବା କର୍ମଚାରୀଙ୍କ ସମେତ ପ୍ରାଣୀ ଉଦ୍ୟାନ ଭିତରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, 5 ଯୋଡ଼ା ସ୍ପେଶାଲ ଟ୍ରେନ୍ ବାତିଲ। ଉପଯୁକ୍ତ ଯାତ୍ରୀ ନହେବା ଓ କରୋନା ଭାଇରସ ସଂକ୍ରମଣ ପାଇଁ ଟ୍ରେନ୍ ବାତିଲ। ଉପଯୁକ୍ତ ଯାତ୍ରୀ ନହେବା ଏବଂ କରୋନା ଭାଇରସ ସଂକ୍ରମଣକୁ ଦେଖି 5 ଯୋଡ଼ା ଟ୍ରେନ୍ ବାତିଲ। ପୂର୍ବତଟ ରେଳ ପରିସୀମା ମଧ୍ୟରୁ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବା 5ଟି ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ବାତିଲ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ପୁରୀ ଗୁଣୁପୁର ପୁରୀ ବିଶେଷ ଟ୍ରେନ୍ ପୁରୀରୁ ଆଜିଠାରୁ ଏବଂ ଗୁଣୁପୁର 6 ତାରିଖରୁ ପରବର୍ତ୍ତୀ ଆଦେଶ ଯାଏଁ ବାତିଲ ରହିବ। ସେହିପରି ସମ୍ବଲପୁର ପୁରୀ ସମ୍ବଲପୁର ସ୍ପେଶାଲ ଟ୍ରେନ୍ ଆଜିଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ ରହିବ। ତା ସହିତ ପୁରୀ ଦୁର୍ଗ ପୁରୀ ସ୍ପେଶାଲ ଟ୍ରେନ୍ ଆଜିଠାରୁ ପୁରୀରୁ ଏବଂ 6 ତାରିଖରୁ ଦୁର୍ଗରୁ ବାତିଲ ରହିବ। ଦେଖିବା ପରବର୍ତ୍ତୀ ଖବର, ଲକଡାଉନରେ ଗଡ଼ିବନି ମୋ ବସ୍, କେବଳ ରେଳ ଷ୍ଟେସନ ଓ ବିମାନ ବନ୍ଦରରୁ ଯୋଗାଇବ ସେବା। ଲକଡାଉନ ସମୟରେ ବନ୍ଦ ରହିବ ମୋ ବସ୍ ସେବା। ଆଜିଠାରୁ ସାରା ରାଜ୍ୟରେ ଲକଡାଉନ ଲାଗୁ ହୋଇଛି। ଏହି ସମୟରେ ମୋ ବସ୍ ଚଳାଚଳ କରିବନି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି କ୍ରୁଟ୍। ତେବେ ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି କଟକ ଓ ଖୋର୍ଦ୍ଧାର ରେଳ ଷ୍ଟେସନରେ ବସ୍ ଚଳାଚଳ କରିବ ନାହିଁ ବୋଲି କୁହାଯାଇଛି। ଏଥିସହିତ ଏୟାରପୋର୍ଟ ଓ ରେଳ ଷ୍ଟେସନ ଭିତରେ ମଧ୍ୟ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବସ୍ରେ ଠିଆ ହୋଇ ଯିବାକୁ ଯାତ୍ରୀଙ୍କୁ ଅନୁମତି ମିଳିବ ନାହିଁ। ତା ସହିତ ବିନା ମାସ୍କରେ କୌଣସି ଯାତ୍ରୀ ବସ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କ୍ରୁଟ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଜେଇ ମେନ୍ ପରୀକ୍ଷା, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପ୍ରିଲ ପରେ ବର୍ତ୍ତମାନ ଜେଇ ମେନ୍ ମେ 2021ର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏ ସମ୍ପର୍କରେ ନୋଟିସ୍ ଜାରି କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ନିଜର ଟ୍ୱିଟରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନ୍ଟିଏ କହିଛି ଯେ ଫେବୃଆରୀ ଏବଂ ମାର୍ଚ୍ଚରେ ଜେଇ ମେନ୍ 2021ର ଦୁଇଟି ଅଧିବେଶନ ପରୀକ୍ଷା ହୋଇଯାଇଛି। ଏପ୍ରିଲ ପରୀକ୍ଷା 27, 28 ଏବଂ 30ରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୋଭିଡ-19କୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଜେଇ ମେନ୍ ମେ 2021ର ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା 24ରୁ 28 ମେ 2021 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି ଯେ ଜେଇ ମେନ୍ ମେ 2021 ସେସନ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇନଥିଲା। ପରେ ପଞ୍ଜୀକରଣ ତାରିଖ ମଧ୍ୟ ଘୋଷଣା କରାଯିବ ବୋଲି ଏନ୍ଟିଏ କହିଛି। ଏନ୍ଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ ଉତ୍ତମ ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀମାନେ ଅଧିକ ସମୟ ପାଇବେ। ଘରେ ଏନ୍ଟିଏ ଅଭ୍ୟାସ ଆପ୍ ସହିତ ମକ୍ ଟେଷ୍ଟ ଅଭ୍ୟାସ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସାରା ଦେଶରେ 21 ଦିନିଆ ଲକଡାଉନ ସମ୍ଭାବନା। ସାରା ଦେଶରେ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ସାଂଘାତିକ ହେଉଛି କରୋନାର ମୋଡ଼। ଦିନକୁ ଦିନ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକଙ୍କ ସଂଖ୍ୟାରେ ଲଗାମ ରହୁନି। କରୋନାର ଏହି ଚେନ୍ ଭାଙ୍ଗିବା ପାଇଁ ସରକାର ବିଭିନ୍ନ ପ୍ରୟାସ କରୁଛନ୍ତି। ତେବେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ସାରା ଦେଶରେ 21 ଦିନିଆ ଲକଡାଉନ ଲାଗିପାରେ। ଏଥିପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀକୁ ଆଲର୍ଟ କରାଯାଇଛି। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ହଇଚଇ ସୃଷ୍ଟି କରିଛି। ଏହାକୁ ନିୟନ୍ତ୍ରଣ କରି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସାରା ଦେଶରେ ଟିକାକରଣ ଅଭିଯାନ ଚାଲିଛି। ବିଭିନ୍ନ ରାଜ୍ୟ ଲକଡାଉନ କିମ୍ବା କର୍ଫ୍ୟୁ ଭଳି କଟକଣା ଲାଗୁ କରୁଛନ୍ତି। ସେପଟେ ମେଡିକାଲ ଗୁଡ଼ିକରେ ବେଡ୍ ସମସ୍ୟା, ଅକ୍ସିଜେନ ସମସ୍ୟା, ଔଷଧ ସମସ୍ୟା ମେରୁଦଣ୍ଡ ଭାଙ୍ଗିଦେଲା ଭଳି ମନେ ହେଉଛି। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ବେଳେ ମଣିଷ ପଣିଆର ହତ୍ୟା, କରୋନା ଆକ୍ରାନ୍ତଙ୍କୁ ଲୁଟୁଛନ୍ତି ହସ୍ପିଟାଲ, ଆସିଲା ସାଂଘାତିକ ଅଭିଯୋଗ। 5000 ବଦଳରେ 25,000 କରୁଛନ୍ତି ଦାବି। କରୋନା ମହାମାରୀ ଦିନକୁ ଦିନ କାୟା ମେଲାଉଥିବା ବେଳେ ହସ୍ପିଟାଲ ଗୁଡ଼ିକର ଅବସ୍ଥା ଭୟାବହ ହୋଇପଡ଼ିଲାଣି। ସରକାରୀ ହସ୍ପିଟାଲ ଗୁଡ଼ିକରେ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ ଏବଂ ଭେଣ୍ଟିଲେଟରର ସଙ୍କଟ ପଡ଼ିଛି। ଆଉ ଏପରି ସ୍ଥିତିରେ ସମସ୍ତ ପ୍ରାଇଭେଟ ହସ୍ପିଟାଲ ଉପରେ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, ଲୋକଙ୍କ ଅସହାୟତାକୁ ଟଙ୍କା ରୋଜଗାରର ସୁଯୋଗ ବୋଲି ଭାବି ନେଇଛନ୍ତି କିଛି ପ୍ରାଇଭେଟ ହସ୍ପିଟାଲ। ଆଲିଗଡ଼ରୁ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ସାଧାରଣ ଦିନ ଅପେକ୍ଷା 10 ଗୁଣା ଅଧିକ ନିଆଯାଉଛି ଚିକିତ୍ସା ଖର୍ଚ୍ଚ। ସାଧାରଣ ଦିନମାନଙ୍କରେ ଯେଉଁ ବେଡ୍ ଗୁଡ଼ିକର ଚାର୍ଜ 1200ରୁ 5000 ଟଙ୍କା ମଧ୍ୟରେ ରହୁଥିଲା, ଏବେ ସେହି ବେଡ୍ ପ୍ରତି 10ରୁ 25,000 ଟଙ୍କା ଦାବି କରାଯାଉଛି। ଔଷଧ ଏବଂ ଅନ୍ୟ ଖର୍ଚ୍ଚ ବାବଦକୁ ଅତିରିକ୍ତ 10ରୁ 15,000 ଟଙ୍କା ନିଆଯାଉଛି। ଆଉ ଏହିପରି ଭାବେ ଜଣେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ବାବଦକୁ ଖର୍ଚ୍ଚ 3ରୁ 5 ଲକ୍ଷ ପର୍ଯ୍ୟନ୍ତ ନେଉଛନ୍ତି କିଛି ହସ୍ପିଟାଲ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁକିଛି ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ମେସେଜରେ କୁହାଯାଇଛି, 4 ଦିନ ଭିତରେ ଯାହା କରିବା କଥା କରିଦିଅ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ଥରେ ହତ୍ୟା ଧମକ ଦିଆଯାଇଛି। ଉତ୍ତରପ୍ରଦେଶ କଣ୍ଟ୍ରୋଲ ରୁମ୍ର ହ୍ୱାଟ୍ସଆପ୍ ନମ୍ବରକୁ ଏହି ଧମକ ଆସିଛି। ତେବେ ଧମକ ପଠାଇ କୁହାଯାଇଛି କି 4 ଦିନ ଭିତରେ ଯାହା କରିବା କଥା କରିଦିଅ। ଏହି ଘଟଣା ସାମ୍ନାକୁ ଆସିବା ପରେ ଲକ୍ଷ୍ନୌ ସୁଶାନ୍ତ ଗୋଲଫ ସିଟି ଥାନାରେ ମାମଲା ରୁଜୁ କରାଯାଇଛି। ପୁଲିସ ଟିମ୍କୁ ଆଲର୍ଟ କରିଦିଆଯାଇଛି। ନମ୍ବର ଯାଞ୍ଚ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ନାକରେ ଲେମ୍ବୁ ରସ ପକାଇଲେ କରୋନା ଗାୟବ। କଣ ନାକରେ ଲେମ୍ବୁ ରସ ପକାଇଲେ ସତରେ ଦୂର ହୋଇଯିବ କରୋନା? ଜାଣନ୍ତୁ ଭାଇରାଲ ପୋଷ୍ଟର ସତ୍ୟତା। କରୋନା ଭାଇରସ ଦ୍ୱିତୀୟ ଲହର ଯୋଗୁଁ ଭାରତରେ ପରିସ୍ଥିତି ଭୟଙ୍କର ରହିଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତ ରୋଗୀଙ୍କୁ ଦେଖିବାକୁ ମିଳୁଛି। ସଂକ୍ରମଣ ବୃଦ୍ଧି ହେତୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ରହିଛି। ଲୋକମାନେ ସେମାନଙ୍କର ସୁରକ୍ଷା ପାଇଁ ଅନେକ ଘରୋଇ ଉପଚାର ଗ୍ରହଣ କରୁଛନ୍ତି। କେବଳ ଏତିକି ନୁହେଁ, ଏହି ମହାମାରୀ ବିଷୟରେ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ପ୍ରଚାରିତ ହେଉଛି। ସେହିଭଳି ସୋସିଆଲ ମିଡିଆରେ ଏକ ପୋଷ୍ଟ ଆଜିକାଲି ଭାଇରାଲ ହେବାରେ ଲାଗିଛି, ଯେ ନାକରେ ଲେମ୍ବୁ ରସ ପକାଇଲେ ତୁରନ୍ତ ଏହି ଭାଇରସ ବିଲୋପ ହୋଇଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦାବି କରାଯାଇଛି ଯେ ଯଦି ନାକରେ ଲେମ୍ବୁ ରସ ପକାଯାଏ, ତେବେ ତୁରନ୍ତ କରୋନା ଭାଇରସର ବିଲୋପ ହୋଇଯିବ। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି ଯେ ଗୋଟିଏ ଲେମ୍ବୁର 2 ବା 3 ବୁନ୍ଦା ନାକରେ ପକାନ୍ତୁ। ନାକରେ ଲେମ୍ବୁ ରସ ପକାଇବା ମାତ୍ରେ ସେକେଣ୍ଡରେ କରୋନା ଦୂର ହୋଇଯିବ। ଏହି ପ୍ରତିକାର ନାକ, କାନ ଏବଂ ଗଳା ପାଇଁ ଏକ ରାମବାଣ ଅଟେ। ଭାଇରାଲ ପୋଷ୍ଟରେ ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ଜ୍ୱରରେ ମଧ୍ୟ ଏହି ପ୍ରତିକାର କରାଯାଇପାରିବ। କେବଳ ଏତିକି ନୁହେଁ, ବ୍ୟକ୍ତି ଦାବି କରିଛନ୍ତି ଯେ ଏହି ରେସିପି ଚେଷ୍ଟା କରୁଥିବା ଜଣେ ବ୍ୟକ୍ତି ମଧ୍ୟ କରୋନାରୁ ମରିନାହାନ୍ତି। ବର୍ତ୍ତମାନ ଏହି ଭାଇରାଲ ପୋଷ୍ଟ ଉପରେ ପିଆଇବି ତରଫରୁ ସଫେଇ ଦିଆଯାଇଛି। ପିଆଇବି ଅନୁଯାୟୀ ଭାଇରାଲ ହେଉଥିବା ଭିଡିଓ ସମ୍ପୂର୍ଣ୍ଣ ନକଲି, କାରଣ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଯେ ନାକରେ ଲେମ୍ବୁ ରସ ପକାଇଲେ କରୋନା କୋଭିଡ-19କୁ ଦୂର କରାଯାଇପାରିବ। ଏହାର ଅନୁସନ୍ଧାନରେ ବିସିସି ଏହି ଦାବିକୁ ନକଲି ବୋଲି କହିଛି, କାରଣ ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ବିଷୟରେ କିଛି କହିନାହାନ୍ତି। କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ସହ ମିଥ୍ୟା ଖବରରୁ ଆମକୁ ସୁରକ୍ଷିତ ରହିବା ଆବଶ୍ୟକ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନିଜକୁ ଏବଂ ନିଜ ପରିବାରକୁ କରୋନାଠୁ ଦୂରରେ ରଖନ୍ତୁ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟକୁ ସେପ୍ଟେମ୍ବରରେ ଆସୁଛି କରୋନାର ତୃତୀୟ ଲହରୀ, ଅଧିକ ଶିଶୁଙ୍କୁ କରିବ ସଂକ୍ରମିତ। ଆସନ୍ତା ସେପ୍ଟେମ୍ବରରେ ଆସୁଛି କରୋନା ତୃତୀୟ ଲହରୀ। ଏନେଇ ପୂର୍ବାନୁମାନ କରିଛନ୍ତି ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ପ୍ରଥମ ଓ ଦ୍ୱିତୀୟ ଲହରୀରେ ବୟସ୍କ ଓ ଯୁବବର୍ଗ ବେଶୀ ସଂକ୍ରମିତ ହେଉଥିବା ବେଳେ ତୃତୀୟ ଲହରୀରେ ଶିଶୁ ସଂକ୍ରମିତ ହେବା ଆଶଙ୍କା ରହିଛି। ତେଣୁ ତୃତୀୟ ଲହରୀରେ ଶିଶୁଙ୍କର ଅଧିକ ଯତ୍ନ ନେବାକୁ ପଡ଼ିବ। ଶିଶୁଙ୍କୁ ଟୀକା ଦିଆଯାଇନି, ତେଣୁ ଅଧିକ ସଂକ୍ରମିତ ହେବେ ଶିଶୁ ବୋଲି ଆଶଙ୍କା କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ପିଲାଙ୍କ ଯତ୍ନ ନେବା, ବାହାରକୁ ବେଶୀ ଛାଡ଼ିବା ନାହିଁ। 12ରୁ 16 ବର୍ଷ ପିଲାଙ୍କୁ ଟୀକା ଦେବା ପାଇଁ ଗବେଷଣା ଚାଲିଛି। ଏନେଇ ଆମେରିକାରେ ଏକ ସଂସ୍ଥା ଗବେଷଣା କରୁଛି। ଗବେଷଣାରେ 10,000 ପିଲାଙ୍କୁ ସାମିଲ କରାଯିବ। ଜୁଲାଇ ସୁଦ୍ଧା ପିଲାଙ୍କୁ ଟୀକାକରଣ ନେଇ ଫଳାଫଳ ଆସିପାରେ। ଲକଡାଉନ ଯୋଗୁଁ ସଂକ୍ରମଣ ରାଜ୍ୟରେ ନିୟନ୍ତ୍ରଣ ରହିଛି। କରୋନା ସଂକ୍ରମଣ ଶୀର୍ଷକୁ ଯିବା ପାଇଁ ସାମାନ୍ୟ ବିଳମ୍ବ ହେବ। ଦିଲ୍ଲୀରେ କରୋନାର ତୃତୀୟ ଲହରୀ ଚାଲିଛି। ତୃତୀୟ ଲହରୀ ପାଇଁ ଅଧିକ ସଜାଗ ହେବାକୁ ପଡ଼ିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ପାଇଁ ପରାମର୍ଶ ଦେଇଛନ୍ତି ଅଶୋକ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, କାଳବୈଶାଖୀ ନେଇ ମେ 9 ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତାତିରୁ ଆଶ୍ୱସ୍ତି ମିଳୁଥିବା ବେଳେ ରାଜ୍ୟରେ କାଳବୈଶାଖୀ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ସକାଳ, ଅର୍ଥାତ୍ ଆଜି ସକାଳ 8:30ରୁ 19 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବ। ଏହା ସହିତ ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଆସନ୍ତାକାଲି, ଅର୍ଥାତ୍ 6 ତାରିଖ ସକାଳ 8:30 ଯାଏଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସହ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ହେଲା ଶସ୍ତା। 19 କେଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ହେଲା 45 ଟଙ୍କା 50 ପଇସା। ଦେଶର ମୁଖ୍ୟ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ବ୍ୟବସାୟିକ ବ୍ୟବହାର ପାଇଁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 45 ଟଙ୍କା 50 ପଇସାକୁ ହ୍ରାସ କରିଛନ୍ତି। କିନ୍ତୁ ଘରୋଇ ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ କୌଣସି ହାଲକା ହେଲା ଭଳି ଖବର ମିଳିନାହିଁ। ଘରୋଇ ଗ୍ୟାସ୍ ସିଲିଣ୍ଡର 14.200 କିଲୋଗ୍ରାମର ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏପ୍ରିଲ ମାସରେ ଘରୋଇ ଗ୍ୟାସ୍ 10 ଟଙ୍କା ଶସ୍ତା ହୋଇଥିଲା। ଏହାପରେ ଦେଶର ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ 809 ଟଙ୍କାରେ ବିକ୍ରି ହେଲା। ଇଣ୍ଡେନ୍ର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ 1641 ଟଙ୍କା ବଦଳରେ 1595 ଟଙ୍କା 50 ପଇସାରେ ବିକ୍ରି ହେବ। ମୁମ୍ବାଇରେ 1590 ଟଙ୍କା 50 ସ୍ଥାନରେ 1545 ଟଙ୍କା, କୋଲକାତାରେ 1713 ଟଙ୍କା ପରିବର୍ତ୍ତେ 1667 ଟଙ୍କା 50 ପଇସାରେ ଓ ଚେନ୍ନାଇରେ 1771 ଟଙ୍କା 50 ପଇସା ପରିବର୍ତ୍ତେ 1726 ଟଙ୍କାରେ ବିକ୍ରି ହେବ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3,82,315 ନୂଆ ପଜିଟିଭ୍ ଚିହ୍ନଟ।
3780 ମୃତ। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ସେହି ପରିମାଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 3780 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନାର ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 3.5 ଲକ୍ଷ ଚିହ୍ନଟ ହେଉଛି। କିନ୍ତୁ ଆଜି ଏହି ସଂକ୍ରମଣ ଆହୁରି ବଢ଼ିଯାଇଛି। ଗତ 24 ଘଣ୍ଟାରେ ଦେଶରେ 3,82,315 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦିନକରେ ଦେଶରେ 3780 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେହିପରି 24 ଘଣ୍ଟାରେ 3,38,439 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,06,65,148କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 1,69,51,731 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 2,26,188 ଜଣଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 34,87,299 ରହିଛି। ଅନ୍ୟପଟେ ଆଜି ସୁଦ୍ଧା 16,04,94,188 ଜଣଙ୍କୁ କୋଭିଡ-19 ଟିକାକରଣ କରାଯାଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ 24 ଘଣ୍ଟାରେ 3,82,315 ନୂଆ ପଜିଟିଭ୍, 3700।